ମୋତେ ମୋ ପ୍ରେମିକ ଯେଉଁ ଖୁସି ଦେଉଥିଲା, ସେ ଖୁସି ମୁଁ ମୋ ସ୍ୱାମୀ ପାଖରୁ ପାଇଲିନି। ମୁଁ ସିନା ମୋ ଘର ଲୋକଙ୍କ ଇଚ୍ଛାରେ ବାହା ହେଇଗଲି, ହେଲେ ମୋ ପ୍ରେମିକକୁ ମୁଁ ଭୁଲି ପାରୁନି। ଆଉ ସେଥିପାଇଁ ମୁଁ ମୋ ସ୍ୱାମୀ ସହିତ ଏମିତି କରିଥିଲି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଯୁବତୀଙ୍କ ଉପରେ, କିପରି ଥାନା ଭିତରେ ମୁଣ୍ଡ ତଳକୁ କରି ବସିଛନ୍ତି। କିନ୍ତୁ ଏ ଯୁବତୀଙ୍କର ଅସଲ ଚେହେରା ବିଷୟରେ ଆପଣ ମଧ୍ୟ ଶୁଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ଅର୍ଚ୍ଚନା ନାମକ ଏହି ଯୁବତୀ ଗତ 6 ମାସ ତଳେ ଅରୁଣ ନାମକ ଏହି ଯୁବକଙ୍କୁ ବିବାହ କରିଥିଲେ। ଆଉ ଘର ଲୋକଙ୍କ ସହମତିରେ ଦୁହିଁଙ୍କର ବିବାହ ମଧ୍ୟ ହୋଇଥିଲା। ଆଉ ସେ ବିବାହ ପୁଣି ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ହେଲେ 6 ମାସର ବାହାଘର ପାଇଁ ନିଜ 6 ବର୍ଷର ଭଲ ପାଇବାକୁ ମନରୁ କାଢ଼ି ପାରିନଥିଲେ ଅର୍ଚ୍ଚନା। ବାହାଘର ପୂର୍ବରୁ ନିଜ ପ୍ରେମିକ ସୌରଭକୁ ଧରି ଯୁବତୀ ହୋଟେଲ ରୁମ୍ ଭିତରେ ମଜା ଉଠାଉଥିବା ବେଳେ ଏବେ ସେହି ମଜା ନିଜ ସ୍ୱାମୀ ପାଖରୁ ପାଇପାରୁନଥିଲେ। ଆଉ ସବୁବେଳେ ନିଜ ପ୍ରେମିକ ପାଖକୁ ଫେରିଯିବାକୁ ବାଟ ଖୋଜୁଥିଲେ। ଏପଟେ ଅର୍ଚ୍ଚନା ସବୁବେଳେ ନିଜ ପ୍ରେମିକ ସହିତ ଦେଖା କରିବାକୁ ଚାହୁଁଥିବା ବେଳେ ସ୍ୱାମୀ ଅରୁଣ କିନ୍ତୁ ତାଙ୍କ ବାଟରେ କଣ୍ଟା ସାଜିଥିଲେ। ଆଉ ସେଥିପାଇଁ ଅର୍ଚ୍ଚନା ଏବଂ ସୌରଭ ତାଙ୍କ ପ୍ରେମର ରାସ୍ତାରୁ ଅରୁଣକୁ ହଟାଇବା ପାଇଁ ଯୋଜନା କରିଦେଲେ। ତେବେ ସେଦିନ ଘରୁ ମାର୍କେଟ ଯିବାକୁ କହି ସ୍ୱାମୀ ଅରୁଣକୁ ସାଙ୍ଗରେ ନେଇ ଅର୍ଚ୍ଚନା ଘରୁ ବାହାରି ଯାଇଥିବା ବେଳେ ଅଧା ରାସ୍ତାରେ ସୌରଭ ତାର କିଛି ସାଥୀମାନଙ୍କୁ ଧରି ପହଞ୍ଚିଥିଲା। ଆଉ ମଝି ରାସ୍ତା ଉପରେ ଅରୁଣକୁ ହତ୍ୟା କରି ସେଠାରୁ ଫେରାର ହୋଇଯାଇଥିଲା। ଆଉ ଟଙ୍କା ହଡ଼ପ କରିବା ପାଇଁ ଲୁଟେରାମାନେ ତାଙ୍କ ସ୍ୱାମୀକୁ ହତ୍ୟା କରିଥିବା କଥା ଜଣାଯାଇଥିଲା। କିନ୍ତୁ ଲୁଟେରାମାନେ କେବଳ ସ୍ୱାମୀକୁ ହତ୍ୟା କରି ଅର୍ଚ୍ଚନାକୁ କେମିତି ଛାଡ଼ିଦେଲେ, ତାକୁ ନେଇ ପୋଲିସ ସନ୍ଦେହ କରିଥିଲା। ଆଉ ସ୍ତ୍ରୀକୁ ନେଇ ନିଜର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପରେ ପୋଲିସର ଜେରା ଆଗରେ ହାର ମାନି ଅର୍ଚ୍ଚନା ସବୁ ସତ କଥା କହିଦେଇଥିଲେ। ତେବେ ଅର୍ଚ୍ଚନାଙ୍କ ବୟାନକୁ ଆଧାର କରି ପୋଲିସ ସୌରଭକୁ ଗିରଫ କରିଥିବା ବେଳେ ଏବେ ବି 2 ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। Bureau report, A1 Odia.